ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୋ ସହିତ ରାହୁଲ ଅଛି। ଆମେ ଏବେ ଯାଉଛୁ ଟିକେ, ଆମେ ଆଇଛୁ କଟିକଟାରେ ମ୍ୟାଚ୍ ହେଉଛି, MB Warriors କଟିକଟା ମ୍ୟାଚ୍ କରୁଛି। ଆଉ ଆମେ ଆଇଛୁ ସେଇ ଗ୍ରାଉଣ୍ଡକୁ। ଆଉ ତା ସହିତ ଆମେ ଟିକେ ଏବେ ଖେଳ ଟିକେ ଇଏ ହେଇନି, ଆରମ୍ଭ ହେଇନି। ଆମେ ଯାଉଛୁ ଟିକେ ନଈ ଆଡ଼େ ବୁଲି ଆସିବୁ। ଆଉ ଏଇଠି କୋଳି ଗଛ ଗୋଟେ ହେଇଛି, ଏଇ କୋଳିଟା ଏଇଟା କୋଳି ହେଇଗଲାଣି, କଷି କଷି ହେଇଛି। ଆଉ ଟିକେ ଓଳା ଟିକେ ଏଇଟା ଦେଖିପାରୁଥିବେ, କୋଳି ହେଇଛି ପୁରା ହେଇଛି। ଆମେ ନଈରେ ଯାଉ ଟିକେ ବୁଲିବୁ, ଟିକେ ବୁଲି ବାଲିକି ଆସିବୁ, ଦେଖିବୁ କ'ଣ ହେଇଛି, ଆପଣମାନଙ୍କୁ ବି ଦେଖେଇବୁ ଯାଇକି। ଆଉ ଆମେ ଯାଉଛୁ ଏବେ। ଆଉ ଦେଖନ୍ତୁ କେଡ଼େ କେଡ଼େ କୋଳି ହେଇଛି, ଦେଖନ୍ତୁ ହେଇଛି, ପାଚିନି, ପାକଳ ହେଲେ ଖାଇବୁ। ଆଉ ଆସିକି ଖାଇମି ଆଉ ଦେଖିଦେନି ଆଉ ନାଡ଼ି କୋଳି। ଆଉ ଆମେ କୋଳି ଖାଇଲୁ, କୋଳିଟା ଟିକେ ଟେଷ୍ଟ ଅଛି, ପାକଳ ହେଇନି ଅବଶ୍ୟ, ବଟ୍ ଟେଷ୍ଟ ଅଛି କୋଳି। ଆଉ ଗୋଟେ ଗଛ କୋଳି ଆସିବେ ଏଠି, ଖାଲି ନଈମାନଙ୍କରେ କୋଳି ଗଛ ଗୁଡ଼ା କ'ଣ ଦେଖିବାକୁ ମିଳୁଛି, ଖାଲି କୋଳି, ଖାଲି କୋଳି ଗଛ। ଇଏ ଜଙ୍ଘ ବଣ ଦେଖନ୍ତୁ, କୋଳି ଗଛ ଖାଲି କୋଳି। ଆମେ ବଣକୁ ଆସିଗଲୁଣୁ, କେଉଁ ହଣ୍ଡି ସଣ୍ଡି ପଳ ଯାଉଛୁ ଆମେ। ମୁଁ ଯାଉଛି ହଂସମାନଙ୍କ ପାଖକୁ। ଆଉ ମୁଁ ଗୋଡ଼ ଫୋଡ଼ ଟେକି ସାରିଲିଣି, ଅଳ୍ପ ପାଣି ହେଇଛି, ସେ ପାଣିରେ ଖେଳୁଛନ୍ତି। ମୁଁ ଯାଉଛି ତାଙ୍କ ପାଖକୁ, ଦେଖିବା କେତିକି ପାଣି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଏ ପାଣିରେ ନେଳି ନାଗିଗଲାଣି, ହଂସମାନେ ଖେଳୁଛନ୍ତି ସେଇ ପାଖରେ। ତାଙ୍କ ପାଖକୁ ଯିବା, ଦେଖିବା କେତେ ପାଣି ଅଛି, ଆଉ ତା ସହିତ ଦେଖିବା। ଆଉ ଇଏ ଦେଖନ୍ତୁ, ଏଇ ପହଞ୍ଚିଲେ, ଏଇ ପହଞ୍ଚିଲେ, ବହୁତ ବଢ଼ିଆ ବଢ଼ିଆ ସେ ପହଞ୍ଚୁଛନ୍ତି, ପୁରା ଲାଇନ୍ ବାଇ ଲାଇନ୍ ବାଇ ପହଞ୍ଚୁଛନ୍ତି। ବହୁତ ଖୁସି ଲାଗୁଛି ଏଇଭଳି ଦୃଶ୍ୟ ଦେଖିକି ହଂସମାନଙ୍କର। ସତରେ ବହୁତ ଖୁସି ଲାଗୁଛି, ମନୋରମ ଦୃଶ୍ୟ। ଆଉ ଯାହା ହଉ ଏବେ ବି ହଂସକୁ ଆଜି ଦେଖିଲି, ପାଳୁଛନ୍ତି ଏତେ ପର୍ଯ୍ୟନ୍ତ। ନଈ, ଆମ ନଈରେ, କଟିକଟା ନଈରେ ଖେଳୁଛି। MBRS କଟିକଟାକୁ ଆସିଥିଲୁ ମ୍ୟାଚ୍ ଲାଇଭ୍ କରିବା ପାଇଁ। ଏଠି ଦେଖିଲି ଯେତେବେଳେ ମୁଁ ଭଲ ଦୃଶ୍ୟ। ଯାଉଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆସିଗଲେ, ଆସିଗଲେ ପାଖକୁ, ବହୁତ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆମ ଚ୍ୟାନେଲ୍ ଯଦି ଲାଇକ୍ କରିନା, ସେୟାର କରିନା, ସବସ୍କ୍ରାଇବ୍ କରିନା, କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଆଉ ଦେଖନ୍ତୁ ପୁରା ଲାଇନ୍ ବାଇ ପହଁରି ଖେଳୁଛନ୍ତି।
ଭାଇ କାମୁଡ଼ିଲା ଲୋ।
ନା ଲୋ ଭାଇ, କାମୁଡ଼ିବ, କାମୁଡ଼ିବ ନାଇଁ ଲୋ ଭାଇ। ସେ ଖୁସି ଅଛନ୍ତି ଆମ ସହିତ, ଖୁସି ଅଛନ୍ତି, ଖୁସି ଅଛନ୍ତି, ଖୁସି। ପୁରା ଖୁସି। ଫଟୋ ଗୋଟେ ଉଠେଇବି ନା ଧରିକି? ଧରି ହବ ନା ଖୁମ୍ପିବ କି? ଆଖି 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 ଫାଖି ଖୁମ୍ପିବ କି? ଏ ଇଏ ଗୋଡ଼େଇ ଦେଲା, ଗୋଡ଼େଇ ଦେଲା ଇଏ।
ପାଣି ପୁଣି ପଳେଇ।
ତା ମାଲିକ ଯଦି ଦେଖିବ କହିବ ଏ ଚୋରି କରିବାକୁ ଆଇଛନ୍ତି ନା କିଡନାପ କରିବାକୁ ଆଇଛନ୍ତି। ତା ମାଲିକ ଯଦି ଦେଖିବ। ତା ମାଲିକ ଯଦି ଦେଖିବ କହିବ କିଡନାପ କରିବାକୁ ଆଇଛନ୍ତି। ଯା, ବାଏ ବାଏ ଟାଟା। ପଳେଇଲା ଲାଷ୍ଟକୁ। Bye bye tata, bye bye tata, bye bye tata. ଆମେ ବି ଯାଉଛୁ, ବହୁତ ଖୁସି ଲାଗିଲା। ଆମ ସୁନ୍ଦର ଦେଖନ୍ତୁ, ଏଇ ମନୋରମ ଦୃଶ୍ୟ ଦେଖନ୍ତୁ। ଓ ଭାଇ କମାଲ କରିଦେଲା, ଭାଇ କମାଲ କରିଦେଲା। ଓ କଣ କେଡ଼େ ସୁନ୍ଦର ଲାଗୁଛି, ଭାଇ କମାଲ କରିଦେଲା। ଆମେ ଖୁସି। ଏଇ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବତକ ପାଞ୍ଚଟି। ଓ ମନୋରମ ଦୃଶ୍ୟ ଦେଖନ୍ତୁ। ଶିବା ମାଝୀ ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। What a shot! ଗୋଟେ ସେଲ୍ଫ ଖେଳିଲୁନି, ଆମ ଖେଳିଆ ହେଲା। କଳି ପଇସା, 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 ଖୁଚୁରା ପଇସା, 5 ଟଙ୍କିଆ ଗଳି। ଚାଲ, ହଉ ଟିକେ ଝୁଲାନି। ଏ ଭାଇ ଜଣକ ଝୁଲେଇବେ, ଆମେ ଖେଳିବୁ। ମାନେ
ମାନେ।
ରଜରେ ଦୋଳି ଖେଳନ୍ତି, କିନ୍ତୁ କଟିକଟାରେ MBRS କଟିକଟା ଗୋଟେ ଦୋଳି, ଯାଉ ଠାକୁରଙ୍କ ଯାଉ ଗୋଟେ ଗଛରେ ଦୋଳି ହେଇଯାଇଛି। ଆମେ ସେ ଗଛକୁ ବେଶୀ କଷ୍ଟ ଦେବାକୁ ଚାହୁଁନୁ। ଆଉ ତଥାପି ସେ ବହୁତ ଭଲ ଲାଗୁଛି। ଆଉ ଟିକେ ଜୋରସେ ଝୁଲା, ବେଶୀ ଜୋରସେ ନୁହେଁ, ଆଉ ଟିକେ ଜୋରସେ ଝୁଲା। ଗଛ ପିଟି ହଉଛି, ବହୁତ ଗୋଡ଼ କାଟିଲା ମୋର, ପାଦ ଦିଆ ଦେଇଥିଲି। ରାଜା ଦୋଳି କଟ ମଟ, ରାଜା ଦୋଳି ଝୁଲରେ ନିତାଇ ଝୁଲ କଥା ଆଇଲାଣି। ଟାଟା ଟାଟା ବାବା। ରଖ ରଖ ରଖ, ମୋ ସରିଗଲା, ମୁଁ ବହୁତ ଖେଳିଲି। ଯାଅ ଛୁଆ।
ଆଜ୍ଞା, ଶିବ ସାରଙ୍କ ଗୋଟେ ମାଡ଼ ହେଇଯାଇଛି, ଟିକେ ଭଲ ଲାଗିବ, ରହିଯାଆନ୍ତୁ।
ଆଜି ଆପଣମାନଙ୍କୁ ଦେଖେଇବି ଶିଆଳି ଲଟାର ଗଛ ପୁରା କେତେ ସୁନ୍ଦର, ବହୁତ ପୁରୁଣା ଗଛ ବୋଧେ। ଦେଖନ୍ତୁ, ପୁରୁଣା ଗଛର ଚେର ହେଲା ଏଇଠି, ଚେର ହେଲା ଏଇଠି। ଗଛ ଦେଖନ୍ତୁ କେମିତି ଯାଇଛି, ହେଇ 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 ଯାଇ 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 ସେ ମୁଣ୍ଡକୁ ଯାଇଛି, ଦେଖନ୍ତୁ।
ଶୋଇପଡୁଛୁ, ଶ୍ରୀକୃଷ୍ଣ ଶୋଇପଡୁଛନ୍ତି।
ଆଉ ଆମର ଏଇଟା ଶିଆଳି ଲଟା ଦେଖୁଛନ୍ତି ତ, ଆପଣମାନଙ୍କୁ ଦେଖେଇବି ଚେର କୋଉ ମୁଣ୍ଡ ପାଇଛି। ଏଠି ଆମର ଜାରା ଶବର ଶ୍ରୀକୃଷ୍ଣକୁ ତୀର ମାରିଥିଲା, ଆଉ ଆପଣମାନେ ଦେଖିବେ ତୀର କେମିତି ମାରିଥିଲା। ଆଉ ମୋ ସହିତ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି। ବଡ଼ ଭାଇଙ୍କ ନାଁ ଟିକେ କହିଦେଲେ ବଡ଼ ଭାଇ।
ରତିକାନ୍ତ ପରିଡ଼ା।
ରତିକାନ୍ତ ପରିଡ଼ା। ଆଉ କୋଉଠୁ ଆସିଛନ୍ତି ଆପଣ?
ଆମର କଟିକଟା।
କଟିକଟା। କଟିକଟା ଏଇଠୁ ମାତ୍ର 500 ମିଟର ଦୂରରୁ ଆସିଛନ୍ତି ଭାଇ। ଆଉ ସେ ଭାଇ, ବଡ଼ ଭାଇ ମଧ୍ୟ ଆସିଛନ୍ତି।
ଏଇଠିଆ ପିଲା ତ।
ଆଉ ନାଁଟା କହୁନା?
କୁନୁ।
ଆଉ କୁନୁ ଭାଇ ଆସିଛନ୍ତି। ଆମର ଏଠି ଦେଖିଲେ ଆପଣମାନେ କିଭଳି ରହିଛି ଦୃଶ୍ୟ। ଦେଖନ୍ତୁ, ପୁରା ଲତା ମାଡ଼ି ମାଡ଼ିକା ଯାଇଛି ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା। ଝୁଲି ପିଲା ଖେଳୁଛନ୍ତି, ମୁଁ ବି ଖେଳିଲି, ଆପଣମାନଙ୍କୁ ଦେଖେଇବି। ଆଉ ପିଲା ଖେଳୁଛନ୍ତି, ଦେଖନ୍ତୁ, ପିଲା ଦୋଳି ଖେଳୁଛନ୍ତି ଶିଆଳି ଲଟାରେ। ସେ ମୁଣ୍ଡ ପର୍ଯ୍ୟନ୍ତ ମାଡ଼ିକି ଯାଇଛି। ଦେଖନ୍ତୁ କିଭଳି ଭାବରେ ଶିଆଳି ଲଟା, ବହୁତ ପୁରୁଣା କାଳ ଗଛ, ନିହାତି ବୋଧେ 100 ବର୍ଷର ଗଛ ହବ। ପିଲା ଖେଳୁଛନ୍ତି ଦୋଳି ଶିଆଳି ଲଟାରେ। ଆମେ ଦୋଳିରେ ଖେଳୁ, ମାନେ ଦଉଡ଼ି ବାନ୍ଧିକି, ଶିଆଳି ଲଟାରେ ଦୋଳି ଖେଳାଉଛି, ପିଲାମାନେ ଖେଳୁଛନ୍ତି। ପିଲାମାନେ ଟିକେ ହାଇ କରିଦେଲ, ଆଉ ଟିକେ ଜୋରସରେ କୁହ, ଚ୍ୟାନେଲକୁ ଲାଇକ୍ କରିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ମୁଁ ଏଇଟା ଭିକ୍ସ ତୁଳସୀ ଗଛ ନେଇଛି। ସବୁଆଡ଼େ ଗଛ ଲାଗିଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଟମାଟୋ ଗଛ ଲାଗିଛି, ବାଇଗଣ ଗଛ ବି ଲାଗିଛି, ଆପଣମାନଙ୍କୁ ଦେଖାଉଛି। ଆମର କୋଶଳା ଶାଗ ଲାଗିଛି, ଆଉ ସେପଟେ ଆମର ପାଳଙ୍ଗ ଶାଗ ଲାଗିଛି। ପାଳଙ୍ଗ ଶାଗ, କୋଶଳା ଆଉ ଗେଣ୍ଡୁ ଗଛ ଲାଗିଛି। ଏବେ ଲଙ୍କା ଗଛ ଲାଗୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଟମାଟୋ ଗଛ ପୁରା ମେଞ୍ଚେ ଲାଗିଛି। ଟମାଟୋ ହେଲାଣି, କଷି ଫୁଲ ଧରିକି ଫଳ ବି ହେଲାଣି। ବାଇଗଣ ବି ଫୁଲ ବି ଧରିଛି, ଦେଖନ୍ତୁ ଏପଟ ସାଇଡ଼ରେ। ଆଉ ଇଏ ବି ଫୁଲ ଧରିଲାଣି। ଆଉ ଆମର ଗେଣ୍ଡୁ ଗଛ ଅଛି, ବହୁତ ଫୁଲ ଗଛ ଅଛି, ଦେଖନ୍ତୁ, ବହୁତ ଫୁଲ ଗଛ, ଗେଣ୍ଡୁ ଗଛ ବି ଫୁଲ ଫୁଟିଛି, ଆପଣମାନେ ଦେଖୁଥିବେ। ଆମର ଦେଉଳବାଡ଼ ନର୍ସରୀ ବଗିଚାକୁ ଆପଣମାନେ ଦେଖୁଥିବେ। ଆଉ ମୁଁ ଭିକ୍ସ ତୁଳସୀ ଗଛ ନେଲି, ଆଉ ତା ସହିତ ଆୟୁର୍ବେଦିକ ଗୋଟେ ଗଛ ଅଛି ଆମର, ଜିଭରେ ଦେଲେ ପୁରା ଫୁଲଟା ଦେଖିପାରୁଥିବେ।
ଦାନ୍ତ ମଜବୁତ।
ମୁଁ ଖାଇଲି, ପୁରା ବହୁତ ଭଲ ଲାଗୁଛି, ବାସ୍ନା ବି ବହୁତ ଭଲ। ଭିକ୍ସ ତୁଳସୀ ପତ୍ର ବି ପୁରା ଭିକ୍ସ ତୁଳସୀ ପତ୍ର ବି ଭଲ ଲାଗୁଛି। ଆପଣମାନେ ଏଇ ଜାଗାକୁ ଆସନ୍ତୁ ଆଉ ଗୋଟେ ଗୋଟେ ଗଛର ନେଇକି ଯାଆନ୍ତୁ, ବହୁତ ମୂଲ୍ୟବାନ। ଆପଣମାନଙ୍କ ନିଜ ବାଡ଼ିରେ ବା କେଉଁଠି ସରକାରୀ ଜାଗାରେ ଆପଣମାନେ ଲଗାନ୍ତୁ, ବହୁତ ଖୁସି ଆନନ୍ଦଦାୟକ ଜୀବନରେ ଖୁସିରେ ଜୀବନଯାପନ କରନ୍ତୁ। ଆମ ଚ୍ୟାନେଲକୁ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖନ୍ତୁ।
ବସି କାଲି ନେଇ ମିକ୍ସଚର ମାନେ କିଛି କହୁନା ୟୁଟ୍ୟୁବ ଯାଇକି।
ଷ୍ଟ୍ରଙ୍ଗ ରହିବ, ମଜବୁତ ରହିବ। ଆସିକି ଏ ଗଛ ବି ନେଇପାରିବେ, ବହୁତ ସୁନ୍ଦର ଗଛ। ତା ପାଖରେ ଆମର ଭିକ୍ସ ତୁଳସୀ ଗଛ ଅଛି, ଗଛ ଲାଗିଛି, ଜାମୁକୋଳି ଗଛ, ନିମ ଗଛ। ସେଟା କି ଗଛ?
ଚଢ଼ିବୁ।
ନା ନା।
ମୁଁ ଗୋଟେ ରାସ୍ତା କଡ଼ ଚମ୍ପା ଗଛ ଲଗେଇ, ସେ ଚମ୍ପା ଫୁଲ ମେଚେ। ଆସନ୍ତୁ, ଏ ଜାଗାର ନାଁଟା କ'ଣ?
ଦେଉଳବାଡ଼।
ଦେଉଳ।
ଦେଉଳବାଡ଼। ଦେଖିପାରୁଥିବେ, ଆମର ଭିକ୍ସ ତୁଳସୀ ଗଛ ଲଗେଇବୁ ଗୋଟେ ଛୋଟ ମଗଟେରେ। ଆମର ମାଟି ହାଣ୍ଡି ଫୁଲ ତ ଇଏ ନଥିଲା, ତାକୁ ଲଗା ହବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଗଛ ଆମେ ଲଗେଇବୁ। ଏ ଜରିଟା କ'ଣ ଚିରୁନି ନା କ'ଣ? ତା ଚେର ଭାର ସବୁ ବାହାରି ପଡ଼ିଲାଣି, ଦେଖନ୍ତୁ। ଆଉ ବହୁତ ସୁନ୍ଦର ଗଛ, ଆପଣମାନେ ନେଇକି ଆଣିକି ଲଗେଇ ପାରିବେ। ଆଉ ଗୋଟେ ଭାବୁଛି ଏଇଟାକୁ ଭାଙ୍ଗି ଦେଇକି ଆଉ ଗୋଟେ ଜାଗା କରିଦେବା ନା। ଆମର ଲାଗିବ ଏଇଖା ଗଛ, ବହୁତ ସୁନ୍ଦର ଗଛ, ଖାଲ କରିଦେବା।
ହଁ, ମୁଁ କଲିଟା ରହିଥା ରହିଥା।
ବହୁତ ସୁନ୍ଦର ଗଛ। ଗଛ ଠାକୁରଙ୍କ ଦୟାରୁ ଗଛଟି ନାଗିଗଲା। ଆଉ ତାପରେ ଆଉ ଏଇ ଯୋଉ ଚେରମୂଳିଟା, ତାକୁ ଆମେ ଏଇଠି ପୋତିଦେବା, ସେ ବି ବହୁତ ଗଛ ହବ, ଆଉ ଫୁଲ ଫୁଟିବ।
ଆମ ଦୋକାନ ବୋଉ ଅଛି, ଦେଇଦେଇଛନ୍ତି।
କଞ୍ଚା ପଇସା ନେଇଗଲି।
ଟଙ୍କାଟେ ମୁଁ ପକେଇଲି।
ସତୀନ ଦେଖାଯାଉଛି ନା ସାଇନ?
ହଁ।
ଆମର ଗଛ ଲାଗିଗଲା, ପାଣି ବି ଦିଆଯାଇଛି ଗଛରେ। ଆଉ ଟିକେ ଦାବିଦେବା। ଆଉ ସବୁବେଳେ ଗଛରେ ଟିକେ ପାଣି ଦଉଥିବୁ ସାଇନ।
ହଁ।
ମୁଁ ତ ଯାହା ଦେମି ଦେମି, ତୁ ଟିକେ ପଛରେ ପାଣି ଦବୁ। ଆମେ ଏବେ ଗଛଟାକୁ ବଞ୍ଚେଇ ରଖିବା। ଆଉ ଆମର ହେଇଗଲା ଗଛ, ପାଣି ଦିଆ ହେଇଗଲା। ଭିକ୍ସ ତୁଳସୀ ଗଛ ଦେଖନ୍ତୁ।
ଯୋଉ ଗୟା ତୁଳସୀ।
ଭିକ୍ସ ତୁଳସୀ ପତ୍ର ଟିକେ ଖାଉନୁ, ବଢ଼ିଆ ଲାଗିବ। ଟିକେ ଚାଖ, ଛିଣ୍ଡେନି, ଟିକେ ନଉନୁ। ଏଇ ଟିକେ ନାକୁ ଦେ। ଏଇ ବଡ଼, ଏଇ ବଡ଼ଟା ନଉନୁ, ବଡ଼ଟା ଫାଳେ ନା। କହିଲୁ କେମିତି ଲାଗୁଛି?
ଇଏ ଗୋଟେ ବାସ୍ନା ହଉଛି କଣ?
ବଢ଼ିଆ ଲାଗୁନି ନା? ପାଟି ପୁରା କେମିତି କରିଦବ। ମୁଁ ସେଇ ନାଗି ଆଣିବା ଗଛଟା 30 ଟଙ୍କା।
ଆଉ ସାଙ୍ଗମାନେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାର୍ଙ୍କୁ ଟିକେ ସପୋର୍ଟ ବି ଦେବ। ଆଉ ଏତିକି ମୋର ଧନ୍ୟବାଦ।
ଦେଖନ୍ତୁ, କାଲି ଆମର ଛୁଆଙ୍କର ମ୍ୟାଚ୍, ଛୁଆମାନେ କିଭଳି କାମ କରୁଛନ୍ତି। କିନ୍ତୁ ବଡ଼ ପିଲାଙ୍କର କାମ ହେଲେ ସାରେ 10 ଟଙ୍କା ଦଉନା, 20 ଟଙ୍କା ଦଉନା। ଏବେ ଛୁଆଙ୍କର କାମ, ଛୁଆ ଖାଲି କରୁଛନ୍ତି, ସାର୍ ଆସିବ କାଲି, ଆଉ ଖାଲି କହୁଛନ୍ତି ଆସିବ। ଆମର ଫିତା କାଟିବ, କ'ଣ ଫିତା କାଟିବ? ଆଉ ଆମର ଚନ୍ଦୁ ସେଠିକି ଅଛି। ଆମର ସେଠି ଗୋଜିଆ ତାନା, ଗୋଟେ ଗୋଜିଆ ତାନା ହେଲା, ସିଏ ଆସିଛି ଆମର ପୁରା ଷ୍ଟାର, ପୁରା ସ୍କୁଟି ଫୁଟି ନେଇକି ଆଇଲାଣି, ପୁରା ଉଡ଼େଇବ ଏଠି, ପେଣ୍ଡେଲ ଫେଣ୍ଡେଲ ଉଡ଼େଇବ। ଆମର ଏ ସେପଟେ ଭୋଳା ଷ୍ଟାର, ଭୋଳାର କ'ଣ ବିରାଟ କୋହଲି ଫ୍ୟାନ୍ ଯାଉଛନ୍ତି ଦେଖନ୍ତୁ। ଏ ବନ୍ଧରେ ପଳଉଛି, କଲେଜ ନୁଚି ନୁଚିକା ପଳଉଛି। ଆଉ କାମ ଚାଲିଛି, ପୁରା ଧୂଳି ଧୂଆଁ ଉଡ଼େଇକି ପୁରା ଛିନଛତ୍ର କଲେଣି। ଆମର ଆଲେକ୍ସ ତପନ ଅଛି ଏଠି। ଆଲେକ୍ସ ତପନ ମୁହଁ ବୁଲେଇ ଦେଉଛନ୍ତି, କ୍ୟାମେରା ଆଗକୁ ଆସିବାନି ମନା କରୁଛନ୍ତି। ଆଉ ନ ଆସନ୍ତୁ, ତାଙ୍କ ଇଚ୍ଛା। କିନ୍ତୁ କାଲି ବୋଧେ 6ଟା ବୋଲେ ହାଟ୍ରିକ୍ ଜାରି ମାରିବେ କହୁଛନ୍ତି। ମୁଁ ତ କାଲି ରହିପାରିବିନି, କାଲି ଭଦ୍ରକ ଯିବାର ଅଛି ଭୋଜିରେ ମୋ ସାଙ୍ଗମାନଙ୍କ ସହିତ। ତଥାପି ଛୁଆମାନେ ଭଲ କରନ୍ତୁ ଆଉ ଭଲ ଖେଳନ୍ତୁ। ଆଉ ଦେଖନ୍ତୁ, ପିଚ୍ଟା ବହୁତ ସୁନ୍ଦର, କଷ୍ଟ କରି ବହୁତ ଭଲ ବାଗେଇଛନ୍ତି, ପୁରା ଚାଞ୍ଚିକି ପୁରା କଠିନ ପରିଶ୍ରମ କରିଛନ୍ତି। ପୁରା ସୁନ୍ଦର ଦେଖାଯାଉଛି ପିଚ୍ ପୁରା। ଇଏ ହେଉଛି ବନ୍ଧସାହି ଗ୍ରାଉଣ୍ଡ, ବହୁତ ସୁନ୍ଦର ଜାଗା, ଗ୍ରାଉଣ୍ଡ ବି ଭଲ ଅଛି। ଆସିବେ ଆପଣମାନେ, ଖେଳିବେ, ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍କୁ ଜିତିବେ, ଉପଭୋଗ କରିବେ। ଆଉ ସବୁ ମୋର ଦର୍ଶକ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଖେଳ ଦେଖନ୍ତୁ ଆଉ ସମସ୍ତେ ଖୁସିରେ ଯାଆନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖନ୍ତୁ।